ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି, କିନ୍ତୁ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ବର୍ତ୍ତମାନ ଏହାର ସମୟସୀମା ଶେଷ ହେବାକୁ ଯାଉଛି। ଏହାର ଠିକ୍ ପୂର୍ବରୁ ଟ୍ରମ୍ପ ଚାଇନାକୁ ଧମକ ଦେଇଛନ୍ତି। ସେ କହିଛନ୍ତି, ଆମେରିକା ପାଖରେ କିଛି କାର୍ଡ ଅଛି ଯାହା ସେମାନେ ଖେଳିବାକୁ ଚାହାନ୍ତି ନାହିଁ। ତଥାପି ମାମଲାକୁ ପରିଚାଳନା କରିବା ସମୟରେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଚାଇନା ଏବଂ ଆମେରିକା ଏକ ଭଲ ବନ୍ଧୁତା ଆଡ଼କୁ ଗତି କରୁଛନ୍ତି। ଆଜିକାଲି ଭାରତ ଏବଂ ଚାଇନା ମଧ୍ୟ ନିକଟତର ହୋଇଛନ୍ତି। ଏକଥାକୁ ଟ୍ରମ୍ପ ମଧ୍ୟ ସହ୍ୟ କରିପାରୁନାହାନ୍ତି। ୱାଶିଂଟନ ଡିସିରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ଟ୍ରମ୍ପ କହିଛନ୍ତି, ଆମର ଚାଇନା ସହିତ ଭଲ ସମ୍ପର୍କ ରହିବ। ସେମାନଙ୍କର କିଛି ଭଲ କାର୍ଡ ଅଛି, କିନ୍ତୁ ଆମର ଅବିଶ୍ୱସନୀୟ କାର୍ଡ ଅଛି। ତଥାପି ମୁଁ ସେଇ କାର୍ଡ ଖେଳିବାକୁ ଚାହୁଁନାହିଁ। ଯଦି ମୁଁ ସେଇ କାର୍ଡ ଖେଳେ, ତେବେ ଚାଇନା ନଷ୍ଟ ହୋଇଯିବ। ମୁଁ ସେଇ କାର୍ଡ ଖେଳିବି ନାହିଁ। ଆଜିକାଲି ଭାରତ ଏବଂ ଚାଇନା ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଉଛି। ଚାଇନା ଭାରତ ପ୍ରତି ବନ୍ଧୁତାର ହାତ ବଢ଼ାଇଛି। ଏହା କହିଛି ଯେ ଏହା ଭାରତକୁ ସାହାଯ୍ୟ କରିବ। ଚାଇନା ଭାରତକୁ ବିରଳ ପୃଥିବୀ ସାମଗ୍ରୀ ଏବଂ ସୁଡ଼ଙ୍ଗ ଖୋଳିବା ମେସିନ୍ ଦେବା ପାଇଁ ଆଶ୍ୱାସନା ଦେଇଛି। ଭାରତ ଏବଂ ଚାଇନା ମଧ୍ୟରେ ବଢୁଥିବା ଘନିଷ୍ଠତା ଦେଖି ଟ୍ରମ୍ପ ବିରକ୍ତ। ସେ ଚାଇନା ଉପରେ 200% ଶୁଳ୍କ ଲଗାଇବାକୁ ଧମକ ମଧ୍ୟ ଦେଇପାରନ୍ତି, ଯଦିଓ ସେ ଏପର୍ଯ୍ୟନ୍ତ ଏହା ଉଲ୍ଲେଖ କରିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।